କର୍ଣ୍ଣାଟକରେ ଭାଜପାର ପରାସ୍ତ ପରେ ମୁହଁ ଖୋଲିଲେ ପାୱାର ଓ ଦିଦି। ବିଜେପିକୁ ହରାଇବା ଥିଲା ଆମ ପ୍ରଥମ ଲକ୍ଷ୍ୟ। କର୍ଣ୍ଣାଟକବାସୀଙ୍କୁ ଧନ୍ୟବାଦ ଜଣାଇଲେ ମମତା। କର୍ଣ୍ଣାଟକରେ ଭାଜପାର ବଡ଼ ପରାଜୟ ପରେ ମୁହଁ ଖୋଲିଛନ୍ତି ଗୋଟିଏ ପରେ ଗୋଟିଏ ହେଭିୱେଟ୍ ନେତା। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଫଳାଫଳ ସମ୍ପର୍କରେ ଏନସିପି ମୁଖ୍ୟ ଶରଦ ପାୱାର ଏକ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ଆମର ପ୍ରଥମ ଲକ୍ଷ୍ୟ କର୍ଣ୍ଣାଟକରେ ଭାଜପାକୁ ପରାସ୍ତ କରିବା। ମୁଁ ଗତ 8-10 ଦିନ ଧରି ସାଧାରଣ ସଭାରେ କହିଛି, କର୍ଣ୍ଣାଟକରେ ଭାଜପା ପରାସ୍ତ ହେବ। ଯଦିଓ ଭାଜପାର ବରିଷ୍ଠ ନେତାମାନେ ଅନେକ ସ୍ଥାନରେ ବୈଠକ ଏବଂ ରୋଡ ଶୋ ଆୟୋଜନ କରିଛନ୍ତି, ତଥାପି ଆମେ ନିଶ୍ଚିତ ଥିଲୁ ଭୋଟ ମାଧ୍ୟମରେ ଲୋକଙ୍କ କ୍ରୋଧ ପ୍ରକାଶ ପାଇବ। ପାୱାର କହିଛନ୍ତି, କର୍ଣ୍ଣାଟକରେ ଏନସିପି ଏକ ଶକ୍ତିଶାଳୀ ଦଳ ନ ହେବାରେ କୌଣସି ଫରକ ପଡ଼ିବ ନାହିଁ। ଏକ ପ୍ରୟାସ ଭାବରେ ଆମେ କିଛି ପ୍ରାର୍ଥୀଙ୍କୁ ଛିଡ଼ା କରିଥିଲୁ। ସେଥିମଧ୍ୟରୁ ଆମେ ନିପାନୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ଦେଇଥିଲୁ। ସଫଳତାର କୌଣସି ଗ୍ୟାରେଣ୍ଟି ନଥିଲା, କିନ୍ତୁ ଆମେ ଏକ ରାଜ୍ୟରେ ପ୍ରବେଶ କରିବାକୁ ଏ ନିଷ୍ପତ୍ତି ନେଇଥିଲୁ। ଆମର ପ୍ରକୃତ ଉଦ୍ଦେଶ୍ୟ ଥିଲା ଭାଜପାକୁ ପରାସ୍ତ କରିବା। ନିକଟ ଅତୀତରେ ବିଧାୟକଙ୍କୁ ଭାଙ୍ଗି ଭାଜପା ଯେଉଁ ରାଜ୍ୟରେ ନାହିଁ, ସେହି ରାଜ୍ୟକୁ ଯିବାକୁ ଚେଷ୍ଟା କରୁଛି। ଏଥିପାଇଁ ସେମାନେ ଶକ୍ତି ପ୍ରୟୋଗର ସୂତ୍ର ବ୍ୟବହାର କରୁଛନ୍ତି। ଶାସକ ଦଳ କର୍ଣ୍ଣାଟକରେ ମଧ୍ୟ ଏପରି କରିଥିଲେ। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଯେପରି କରିଥିଲେ, କର୍ଣ୍ଣାଟକରେ ମଧ୍ୟ ଏହା ଘଟିଥିଲା। ମଧ୍ୟପ୍ରଦେଶରେ ମଧ୍ୟ କମଲନାଥଙ୍କ ସରକାରଙ୍କ ବିଧାୟକଙ୍କୁ ଭାଙ୍ଗି ସରକାର ଗଠନ କରାଯାଇଥିଲା। ଗୋଆରେ ମଧ୍ୟ ଭାଜପା ଏହା କରିଛି। ଏହା ଚିନ୍ତାଜନକ। ସରକାରକୁ ଧ୍ୱଂସ କରିବା ପାଇଁ ଶାସନ କଳ ଏବଂ ସମ୍ବଳ ବ୍ୟବହାର କରିବାର ଏକ ନୂତନ ଉପାୟ ଆରମ୍ଭ ହୋଇଛି। ତେବେ କର୍ଣ୍ଣାଟକର ଫଳାଫଳ ଦର୍ଶାଇଛି, ଲୋକମାନେ ଘୋଡ଼ା ବେପାର ରାଜନୀତିକୁ ପସନ୍ଦ କରନ୍ତି ନାହିଁ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ଟିଏମସି ଅଧ୍ୟକ୍ଷା ମମତା ବାନାର୍ଜୀ କର୍ଣ୍ଣାଟକ ବିଧାନସଭା ନିର୍ବାଚନୀ ଫଳାଫଳ ସମ୍ପର୍କରେ ପ୍ରଥମ ବିବୃତ୍ତି ଦେଇଛନ୍ତି। ମମତା ବାନାର୍ଜୀ କହିଛନ୍ତି, ପରିବର୍ତ୍ତନ ସପକ୍ଷରେ ନିର୍ଣ୍ଣାୟକ ଜନାଦେଶ ପାଇଁ କର୍ଣ୍ଣାଟକବାସୀଙ୍କୁ ମୋର ନମସ୍କାର। ନିର୍ଦ୍ଦୟ, କ୍ରୂର, ଅଧିନାୟକବାଦୀ, କ୍ଷମତାସୀନ ତଥା ସଂଖ୍ୟାଗରିଷ୍ଠ ରାଜନୀତି ପରାସ୍ତ ହୋଇଛି। ଯେତେବେଳେ ଲୋକମାନେ ବହୁମୁଖିତା ଏବଂ ଗଣତାନ୍ତ୍ରିକ ଶକ୍ତିକୁ ଜିତାଇବାକୁ ଚାହାନ୍ତି, ଡିଜାଇନ ଉପରେ ପ୍ରାଧାନ୍ୟ ବିସ୍ତାର କରିବାକୁ ଚାହୁଁଥିବା ଯେକୌଣସି କେନ୍ଦ୍ର ସରକାର କିଛି କରିପାରିବେ ନାହିଁ। କର୍ଣ୍ଣାଟକ ନିର୍ବାଚନୀ ଫଳାଫଳ କାହାଣୀର ଏହା ହେଉଛି ନୈତିକତାମୂଳକ ଆସନ୍ତା ସମୟ ପାଇଁ ଶିକ୍ଷା। Report, rising Odisha.